ମାଛ ଧରୁଥିବା ବେଳେ ଖସି ପଡ଼ିଲେ ସମୁଦ୍ରରେ, ଆଉ ଅକାଳରେ ଚାଲିଗଲା ଜଣକ ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚୂଡ଼ାମଣି ଘାଟରେ।
ଆମେ ମଙ୍ଗଳବାର ଦିନ ସମୁଦ୍ରକୁ ଯାଇଥିଲୁ, 8 ଜଣ, ମୋତେ ଲଗାତାର 8 ଜଣ ଷ୍ଟାଫ୍ ଯାଇଥିଲେ, ବୁଝିପାରିଲେ। ତାପରେ ଆମେ ସେପଟରେ ଜାଲ ମାରୁଥିଲୁ, ଯେ ଲୋକଟା ପଛକୁ ଆସିଥିଲା, ପରିସ୍ରା ପାଇଁ ରୋଷେଇ କରୁଥିଲା, ପରିସ୍ରା କରିକିରି ଯାଇଥିଲା, ସେଇଠି ଖସି ପଡ଼ିଥିଲା। ଆଉ ତାପରେ ଆମେ ଆସି ଦେଖିଲା ବେଳକୁ ଗୋଟେ ଆବାଜ ହେଲା। ତାପରେ ଆସି ଆକୁ ଖୋଜିଲା ପରେ ଏ ଲୋକଟା ଦେଖାହେଲାନି। କିଛି ସମୟ ମଧ୍ୟରେ ତାକୁ ଦୂରରେ ଯାଇକରି ପାଇଲୁ, କରେଣ୍ଟରେ ଭାସି ଯାଇଥିଲା। ତାପରେ ତାକୁ ଆଣିକିରି ଟିକେ ସାଷ୍ଟମ କଲୁ, ଚିପା ଚିପି କରି ପାଣି ଫାଣି କାଢ଼ିକିରି, ଆଉ ତାକୁ ଟିକେ ତେଲ ଫେଲ ମାଲିସ କରି, କପଡ଼ା ଫପଡ଼ା ଟିକେ ଢାଙ୍କି ଢୁଙ୍କିକିରି, ଗରମ ସେକ ଦେଇକିରି, ଆଉ ତାକୁ ଟିକେ ଗରମ ରୁମ୍ରେ ମେସିନ୍ ରୁମ୍ରେ ରଖିକିରି ଘାଟକୁ ଆସିଲା ବେଳେ ବାଟରେ ତାଙ୍କର ଏକ୍ସପାୟାର ହେଇଗଲା।
ସୂଚନା ମୁତାବକ, ବାସୁଦେବପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ରବିନ୍ଦ୍ର କୁମାର ମଲ୍ଲିକ କିଛିଦିନ ତଳେ ମାଛ ମାରିବାକୁ ସମୁଦ୍ରକୁ ଯାଇଥିଲେ। ତାଙ୍କ ସହିତ 8 ଜଣ ଚୂଡ଼ାମଣି ଘାଟରୁ ମା ଗାୟତ୍ରୀ ବୋଟରେ ସମୁଦ୍ର ମୁହାଣରେ ଜାଲ ଉଠାଉଥିବା ସମୟରେ ସମୁଦ୍ରରେ ପଡ଼ିଯାଇଥିଲେ। ପ୍ରବଳ ସ୍ରୋତ ଥିବାରୁ ତାଙ୍କୁ ଖୋଜିବାରେ ବିଳମ୍ବ ହୋଇଥିଲା। ଅନ୍ୟ ସାଥୀମାନେ ତାଙ୍କୁ ଖୋଜାଖୋଜି କରି ଜାଲ ଦ୍ୱାରା ତାଙ୍କୁ ଉଦ୍ଧାର କରିବା ସହ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।